ସମବାୟ ଦଖଲ କଲେ ବିଜେଡିର କିଶୋର ଛୋଟରାୟ। ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ନିର୍ବାଚନରେ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଲେ ବିଜୁ ଜନତା ଦଳର କିଶୋର ଛୋଟରାୟ। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କିଶୋରଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଦୟାକରି ଭାଇ ଟିକେ ପଛକୁ ଆସ।
ପୁରୀ ବ୍ୟାଙ୍କ ଦଖଲ ହେଲା, ପୁରୀ ବ୍ୟାଙ୍କ ଦଖଲ ହେଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିନ୍ଦାବାଦ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିନ୍ଦାବାଦ, ମହେଶ୍ୱର ମହାନ୍ତି ଜିନ୍ଦାବାଦ।
ପ୍ରତିମା ଅମର, ପ୍ରତିମା ଅମର, ପ୍ରତିମା ଅମର।
ଜିନ୍ଦାବାଦ।
ସୁନୀଲ ଆଉ ଟିକେ ଆଗକୁ ଆସନ୍ତୁ, ଛାଇ ହେଇଯାଉଛି।
ଉମା ସାମନ୍ତରା ଜିନ୍ଦାବାଦ, ଉମା ସାମନ୍ତରା ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ,
ତମ ଲୋକ କିଏ? ତମ ଲୋକ କିଏ? ତମ ଲୋକ କିଏ? ତମ ଲୋକ କିଏ?
ଜିନ୍ଦାବାଦ।
ଏଇ ପାଖକୁ ରହୁନାହାନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଲା କିଶୋର ଛୋଟରାୟ।
ଆଜିର ନିର୍ବାଚନ ବିଷୟରେ ଆପଣ କଣ କହିବେ?
ଏ ନିର୍ବାଚନରେ ମୁଁ ସର୍ବପ୍ରଥମେ ତ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣାମ ଜଣାଉଛି, କାରଣ ପୁରୀ ଭଳି ଏକ ପବିତ୍ର କ୍ଷେତ୍ରରେ ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଭାବରେ ମୋତେ ବିଜୟ ଲାଭ କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଭାବରେ ରୁଦ୍ର ମହାରଥୀଙ୍କ କଥାକୁ ଭରସା କରି ମୋତେ ଚୟନ କରିଥିବାରୁ ଏବଂ ମୋତେ ନିର୍ବାଚନରେ ବିଜୟ ଲାଭ କରିଥିବା ସମସ୍ତ ଡାଇରେକ୍ଟର ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପୁରୀ ଜିଲ୍ଲାର ସମସ୍ତ ଚାଷୀ ମୂଲିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ତମ ପଡ଼ିଶା ବାବୁଲେଇ।
ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ ଓଡ଼ିଶା।
ଆଜିର ସମବାୟ ନିର୍ବାଚନ ଉପରେ ଆପଣ କଣ କହିବେ?
କେନ୍ଦ୍ର ନିମାପଡ଼ା ସମବାୟ ବ୍ୟାଙ୍କର ଆଜି ସଭାପତି ରୂପେ କିଶୋର ଛୋଟରାୟ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସଭାପତି ଆଜି ବିଧିବଦ୍ଧ ଭାବେ ଜିତିଛନ୍ତି ଏବଂ ଜିତି ସାରିଲା ପରେ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଆଜି ପୁଣି ନିମାପଡ଼ା ବ୍ୟାଙ୍କକୁ ବିଜୁ ଜନତା ଦଳର କିଶୋର ଛୋଟରାୟ ଆଜି ଦଖଲ କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବ୍ୟାଙ୍କର ଡେଭଲପମେଣ୍ଟ ସହିତ ପୁରୀର ଜିଲ୍ଲାର ଯେତେ ସୋସାଇଟି ଅଛି ତାର କିପରି ବିକାଶ ହେଇପାରିବ, ସେଥିପାଇଁ ସେ ନିଶ୍ଚିତ ରୂପେ ଧ୍ୟାନ ଦେବେ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।